ଆମର AICC general secretary ଆସିଲେ, ଆମର ଦୁଇଟା ପ୍ରଭାରୀ ଆଉ ସଭାପତି। ଆମର ଯେଉଁ ପରଫର୍ମାନ୍ସ ବିଧାନସଭାରେ କେମିତି ଭଲ ହେବ ଆଉ ସମସ୍ତେ କେମିତି କୋଅର୍ଡ଼ିନେସନ୍ ରହିବ ଆଉ ଓଡ଼ିଶାର ମୁଦ୍ଦାକୁ ଭଲ କେମିତି ଉଠିବ ଆଉ ସେଟାକୁ କେମିତି ଆମେ ସରକାରକୁ ଘେରି ପାରିବା, ସେ ସବୁ ମୁଦ୍ଦାକୁ ନେଇକି ଆଉ ଆମେମାନେ ସମସ୍ତ ଭାଇଚାରା ହେଇକି କେମିତି ରହିବ। ଆଉ କଂଗ୍ରେସ ପାର୍ଟି ମଧ୍ୟ ଯେହେତୁ ଆମର ସଭାପତି ନଥିଲା, ବର୍ତ୍ତମାନ ଆମ ସଭାପତି ମଧ୍ୟ ଆସିଛନ୍ତି, ସେ ମଧ୍ୟ ଆମକୁ କୋଅପରେସନ୍ କରିବେ। କେଉଁଠି କେଉଁଠି ଯଦି ନ୍ୟାସନାଲ୍ ଇସ୍ୟୁକୁ ଆଉ ପାର୍ଟି ବିଧାନସଭାରେ ଆମେ ଯେଉଁଟା ଉଠେଇବୁ ବା ଓଡ଼ିଶାର ସମସ୍ୟାକୁ, ଆଉ ପିସିସିରେ ମଧ୍ୟ ସେ ମୁଦ୍ଦାକୁ ଉଠାଯିବ। ଆଉ ରାଜରାସ୍ତାରେ ଆମେ ଭାବୁଛୁ ସଂଗଠନ ମାଧ୍ୟମରେ ଆଉ ଓଡ଼ିଶା ବିଧାନସଭାରେ ଦୁଇ ଆମର ଭଲ ପରଫର୍ମାନ୍ସ ହେବା ପାଇଁ ବର୍ତ୍ତମାନ ଏବେ ସେ ଯେଉଁ କୋଅର୍ଡ଼ିନେସନ୍ ବର୍ତ୍ତମାନ ଚାଲିଛି। ଆଉ ଆମେ ସମସ୍ତ ବିଧାୟକ ମଧ୍ୟ ଆମ ଅଲ୍ ଇଣ୍ଡିଆ ଆମର ଜେନେରାଲ ସେକ୍ରେଟାରୀ ଆମମାନଙ୍କୁ ସମସ୍ତଙ୍କୁ ଟିପ୍ସ ଦେଉଛନ୍ତି, କେମିତି ରହିବ, କେମିତି ଲଢ଼ିବ ଆଉ ଓଡ଼ିଶା ମୁଦ୍ଦା, ଓଡ଼ିଶାଙ୍କ ଲୋକ ସମସ୍ୟା କଥା କେମିତି ଉଠାହେବ ଆଉ ଆପଣ ସମସ୍ତେ କେମିତି ଏକ ରହିବ ଆଉ ପାର୍ଟି ମଧ୍ୟ କେମିତି ଆପଣଙ୍କୁ ସମର୍ଥନ କରିବ, ଏସବୁ କଥା ନେଇକି ଆଲୋଚନା ବର୍ତ୍ତମାନ ଚାଲିଛି। ସମନ୍ୱୟ ରହିବ ଯେଉଁଟା ଆମର ସଭାପତି ନଥିଲେ, କିନ୍ତୁ ଏବେ ବର୍ତ୍ତମାନ ସଭାପତି ଆସିଲା ପରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ସମସ୍ୟା, ଲୋକଙ୍କ ସମସ୍ୟା, କଂଗ୍ରେସ ପାର୍ଟି ଲୋକଙ୍କର ସ୍ୱର ହେବ, ଲୋକଙ୍କ ସମସ୍ୟାକୁ, ଓଡ଼ିଶା ଲୋକଙ୍କର ସମସ୍ୟା, ଓଡ଼ିଶା ଲୋକଙ୍କର କାର୍ଯ୍ୟକୁ ବିଧାନସଭାରେ, ବିଧାନସଭା ବାହାରେ ଆମର ନିଶ୍ଚିତ ଭାବେ ଲୋକଙ୍କ କଥା କଂଗ୍ରେସ ପାର୍ଟି ଉଠେଇବ। ଆମେ ସଂଗଠନ ବର୍ତ୍ତମାନ ତ ଆମେ ସଂଗଠନ ବର୍ତ୍ତମାନ ସଭାପତି ଆସିଛନ୍ତି, ଆଗାମୀ ଦିନରେ ଆମର ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ଆପଣଙ୍କର ଡିଷ୍ଟ୍ରିକ୍ଟ ସଭାପତି ଏସବୁ ହେବ ଆଉ କାର୍ଯ୍ୟକାରୀ କମିଟି ହେବ। ଆଉ ତାପରେ ନିଶ୍ଚିତ ଭାବେ ଆଉ ଆମେ ସମସ୍ତେ ଯେମିତି ଓଡ଼ିଶାର ସମସ୍ୟା, ଓଡ଼ିଶାର ସ୍ୱର କଂଗ୍ରେସ ପାର୍ଟି ହେବ, ବିଧାନସଭାରେ କଂଗ୍ରେସ ଓଡ଼ିଶାର ସ୍ୱର ହେବ, ସେପାଇଁ ଆଜ୍ଞା ଆମେ ସବୁ କୋଅର୍ଡ଼ିନେସନରେ ବର୍ତ୍ତମାନ ଚାଲିବ। ମୁଁ ତ ବର୍ତ୍ତମାନ ବିଧାନ ମାନେ ଆମର ସଭାପତି ହେଲା ପରେ ଓଡ଼ିଶାରେ କଂଗ୍ରେସ ମହଲରେ ବା ସାଧାରଣ ଲୋକଙ୍କର ମହଲରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ଗୋଟେ ଆସିଛି ଯେ କଂଗ୍ରେସ 2029ରେ ବର୍ତ୍ତମାନ ଏବେଠୁ ସଜବାଜ ହେଉଛି। ଏବେ ନୂଆ ସଭାପତି ଆସିଛନ୍ତି, ନିଶ୍ଚିତ ଭାବେ ମୁଁ ତ ଆଶା କରୁଛି ବିଧାନସଭାରେ ଆମେ ପ୍ରଦର୍ଶନଟା ଆଉ କଂଗ୍ରେସ ସାଙ୍ଗଠନିକ ଆମର ହେବ, ଆମେ ସାମୂହିକ ଭାବରେ ଆମେ ନାଇଁ, ସମସ୍ତେ ଏମିତି ନୁହେଁ, ବିଧାୟକ ମିନ୍ସ ଆମେ ଜୁନିୟର ସିନିୟର ଏମିତି କିଛି ନାହିଁ। ବିଧାୟକ ବୋଲେ ସମସ୍ତେ ବିଧାୟକ, ସବୁ ବିଧାୟକ, ଆଉ ଏଠି ସିନିୟର ଜୁନିୟର ନାହିଁ। ଆମେ ସମସ୍ତଙ୍କର ଦାୟିତ୍ୱ କଂଗ୍ରେସ ଆଉ ଲୋକଙ୍କର ସମସ୍ୟା ଆଉ ଆମର ସଂଗଠନ ଆମେ ମିଳିତ ଭାବରେ ଆମେ ଲଢ଼ିବୁ ଆଉ ଲୋକଙ୍କ ସମସ୍ୟାକୁ ଆଉ ଲୋକଙ୍କର ସ୍ୱର ହେବୁ, ଓଡ଼ିଶାର ସ୍ୱର ହେବ କଂଗ୍ରେସ ପାର୍ଟି ଓଡ଼ିଶା ପ୍ରଦେଶ। ଆଉ 29ରେ ନିଶ୍ଚୟ ଭାବେ ମୁଁ ତ ଆଶା କରୁଛି ଆମର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଏବେ ଓଡ଼ିଶା ଆମର ପିସିସିରେ ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଏ 3 ଦିନ ବର୍ତ୍ତମାନ ସମସ୍ତଙ୍କ ସହିତ କଥା ହେବେ, ex MLA, present MLA ସହିତ ଆଉ ସବୁ ସିନିୟର ଲିଡର ସହିତ, ବ୍ଲକ ସଭାପତି, ପିସିସି ମେମ୍ବର ସମସ୍ତଙ୍କ କଥା ହେଇକିରି ଆଗାମୀ ଦିନ କାର୍ଯ୍ୟପନ୍ଥା ଆଉ ତା ସହିତ ବିଧାୟକମାନେ କେମିତି ଇଏ କାର୍ଯ୍ୟପନ୍ଥା ସହିତ ଆମେ ସବୁ ଯୋଡ଼ି ହେବୁ। ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସୁ।